ବାହାଘର ଶଳା ସବୁ ସୁଧ ମୂଳ ଅସଲ କରିଦେବି।
କିରଣ ଛଡେଇ ଦେବି। ଆରେ ଏ ଶଳାଟା ମରିଯିବୁ ରେ। ଆରେ ଆମେ ତତେ ବାରିଆଡେ ଖୋଜୁଛୁ, ତୁ ଆସିକି ମିଠା ବାଲ୍ଟିଟା ଏଇପଟେ ଚୋବଉଛୁ। ଏକ ଏକ।
ଚୁପ୍! ଶଳା କୁଳାଙ୍ଗାର, ସବୁବେଳେ ତୁ ମୋର କାଳ ହେଲୁ ରେ।
ଛି,
କୋଉଟା ଗୋଟେ କରେଇ ଦଉନୁ।
ମରିଯିବୁ ମରିଯିବୁ ଧୀରେ।
ଆରେ ବାପ ପୁଅ ଦିଟା ସବୁବେଳେ ଏତେ କଳି କରୁଛ କାହିଁକି? ଆରେ ବୁଢା ଲୋକଟା, ଆରେ ଖାଇବ ଯଦି ଖାଉ।
ସେଇଟା ଟିକେ ବୁଝେଇ ଦଉନ ତାକୁ, ମୋ ପଛରେ ସଦାବେଳେ ପଡୁଛି।
ମଉସା, ଏଇ ଶଳାଟାକୁ ଡାଇବେଟିସ୍। ଏ ଶଳା ସଦାବେଳେ ଇଞ୍ଜେକ୍ସନ ଫୋଡା ଖାଉଛି, ମିଠା ଖାଇଲେ ମରିଯିବନି?
ଆଉ କେତେ ବର୍ଷ ବଞ୍ଚିବି ବାପ?
ହଉ ଥାଉ ଥାଉ, ଆରେ ଚାଲ ଶୀଘ୍ର ଖିଆ ପିଆ ସରିଲା ପରେ ବାହାଘର କାର୍ଯ୍ୟ ଆରମ୍ଭ ହବ।
ହଉ ହଉ, ଚାଲ ଚାଲ ଚାଲ।
ଯଥା ନଳସ୍ୟ ଦମୟନ୍ତୀ ତଥା ଚନ୍ଦନସ୍ୟ।
ଆଜି ମୋ ସୁନା ଭଉଣୀଟାର ବାହାଘର। ଏ କଥାଟା ଭାବିଲା ବେଳକୁ ମୋ ଛାତି ଭିତରଟା କଣ ହେଇଯାଉଛି।
ଭାଇ, ନାକ କାନ୍ଦୁଟା ସେଠି ଚଳିବ କେମିତି ଭାଇ?
ହଁ,
ସତରେ ଭାଇ, ଆମ୍ଭମାନଙ୍କୁ ଛାଡି ସେ ବଞ୍ଚିବ କେମିତି?
ଆରେ ପାରୁନି ରେ, ମନକୁ ମୁଁ ବୁଝେଇ ପାରୁନି।
ଏ ଭାଇ,
ଏ ରଘୁ କାକାଟା ବେଦୀ ପାଖରେ କଣ କରୁଛନ୍ତି, ଯାଇ ଟିକେ ଦେଖ।
ହଁ ଭାଇ। ଆଲୋ ଏ ପୂଜା, କାନ୍ଦୁଛୁ କାହିଁକି? ଆମେ ପରା ସବୁବେଳେ ତୋ ପାଖେ ପାଖେ ଅଛୁ।
ହ୍ୟାଲୋ, ଏ ପୂଜା, ମୋ ସୁନା ଭଉଣୀଟା ପରା, ତୁ ଜମା କାନ୍ଦି ନା। ତୋତେ ମୁଁ କଥା ଦଉଛି ଲୋ ପୂଜା, ପ୍ରତି ସପ୍ତାହରେ ତୋତେ ଯାଇ ମୁଁ ଦେଖା କରି ଆସିବି।
ଭାଇ,
ପୂଜା, ଏ ଭାଇ, ଆ ଦେଖିବା ଆଗକୁ କେତେ କାମ ଅଛି।
ଆରେ ପାଗଳି,
ଭାଇ,
କାହିଁକି କାନ୍ଦୁଛୁ? ମୁଁ ପରା ଅଛି, ତୋ ବଡ ଭାଇ ସୁରଦାସ ଅଛି। ସାରା ଜୀବନ ପାଇଁ ତୋ ପାଖେ ପାଖେ ମୁଁ ଛାଇ ହେଇ ରହିବି।
ଭାଇ, ସତରେ ତମେ ମତେ ଆଜି ବିଦା କରିଦଉଛ?
କଥାରେ ପରା ଅଛି, ବିଧିର ବିଧାନ ବିଚିତ୍ର ନିୟମ, ଝିଅ ଜନ୍ମ ପରା ପର ଘରକୁ। ହେଲେ ତୋତେ ତ ମୁଁ ପର କରିପାରିବିନି ଲୋ, ତୁ ତ ମୋର ଜୀବନ।
ଭାଇ,
ତୋ ଶଙ୍ଖା ବଜ୍ର ହଲ ପୂଜା, ତୋର ମଥାର ସିନ୍ଦୁର ସବୁଦିନ ପାଇଁ ଝଲକୁଥାଉ।
ଭାଇ, ତମକୁ ଛାଡି ମୁଁ ବଞ୍ଚିବି କେମିତି ଭାଇ?
ପର ଘରରେ ମା ସବୁ ସହିବୁ, ଯେତେ ଝଡ଼ ଝଞ୍ଜା ଆସିଲେ ବି କୋଉଥିକି ଖାତିରି କରିବୁନି। ମୁଁ ପରା ତୋର ପାଖେ ପାଖେ ଅଛି।
ଭାଇ,
ଯେତେ ଦୁଃଖ ଆସିଲେ ବି ସବୁ ହସି ହସି ସହିବୁ। ହେଲେ ତୋ ଭାଇର ମୁଣ୍ଡଟା କେତେବେଳେ ତଳକୁ କରିଦେବୁନି ଲୋ ପୂଜା।
ଭାଇ,
ଆମ ବଂଶର ମର୍ଯ୍ୟାଦା ରଖିବୁ।
ଭାଇ, ମୁଁ ମରିଯିବି ପଛେ, ହେଲେ ମୋ ଭାଇମାନଙ୍କର ମୁଣ୍ଡକୁ ମୁଁ କେବେ ବି ତଳକୁ ହେବାକୁ ଦେବିନି, କେବେ ବି ନୁହେଁ ଭାଇ।
ପୂଜା।
ଆରେ ଡେରି ହଉଛି, ଶୀଘ୍ର ଶୀଘ୍ର ଝିଅ ବିଦା କର।
ହ୍ୟାଲୋ, ଏ ପୂଜା, ସେଦିନ ଇଲିଶି ମାଛ ପିତା ହେଇଛି ବୋଲି କହିଲି ବୋଲି ତୁ ମତେ ଏଇ ଲୁହା ଖଡ଼ିକାରେ କେତେ ପିଟିଥିଲୁ।
ଭାଇ,
ଆଜି ତ ତୁ ତୋ ଶାଶୁ ଘର ଚାଲିଯିବୁ, ମତେ ଆଉ କିଏ ପିଟିବ ଲୋ ପୂଜା?
ଭାଇ,
ଏଇ ଶେଷ ଥରକ ପାଇଁ, ଏଇ ଶେଷ ଥରକ ପାଇଁ ତୁ ଏଇ ଲୁହା ଖଡ଼ିକା ମତେ ପିଟିଲ ପୂଜା। ଏ ଲୁହା ଖଡ଼ିକାର
ହଉନଥିଲା, ତୁ ଏଇ ବେଲେନା କାଠି ଧରି ପିଟୁଥିଲୁ। ଆଜି ଯେତେବେଳେ ତୁ ପର ଘରକୁ ଚାଲିଯିବୁ, ମତେ ଆଉ କିଏ ପିଟିବ ଲୋ ପୂଜା? ଏଇ ଶେଷ ଥର ପାଇଁ ମତେ ପିଟିଲୋ ପୂଜା, ମତେ ତୁ ପିଟି।
ସବୁ ବୋଝ ବହି ବହି ସରେ ନା ତା ବାଟ, ନିଜର ରକତ ପିଏ ମରୁଭୂମି ଅଟ। ହାତ ଗଢ଼ା ବଗିଚାରେ ଏମିତି ସେ ମାଳି, ଫୁଲ ଦେଉଳର ତଳେ ସାଜି ଜଗୁଆଳି। ଦିନ ସରିଯାଏ, ରାତି ପାହିଯାଏ, ଫୁଲ ଖୁସି ପାଇଁ ମାଳି ଜଗିଥାଏ। ସିଏ କେବେ ଯାଏ ନାହିଁ, ସିଏ କେବେ ଯାଏ ନାହିଁ ତା ମୂଲ ପାଇଁ। ଛାଇ ଛାଇ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ। ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୁ ବାଟ। ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୁ ବାଟ। କଣ୍ଟାରେ ଚାଲିବୁ, ଲୁହରେ ଝୁଲିବୁ, କାହିଁକି ତୁ ଚାଲୁଥିବୁ, କାହିଁକି ତୁ ଚାଲୁଥିବୁ ଜାଣେ ନା କେହି। ଛାଇ ଛାଇ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ପୂଜାର ଏ ପୂଜା।
ଛାଇ ଛାଇ ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ପାରିବିନି ଭାଇ, ଆରେ ମୁଁ ପାରିବିନି। ତମେ ପଡ଼ିଆ ବସ୍ତିର ସେ 6 ମାଣ 8 ଗୁଣ୍ଠ ଜମିଟା ମୁଁ କଦାପି ବିକି ପାରିବିନି। ସେଇଟା ଆମ ସାତ ପୁରୁଷର ଭିଟା ମାଟି, କଦାପି ମୁଁ ବନ୍ଧା ପକେଇ ପାରିବିନି।
ତମେ ବୁଝୁନା କାହିଁକି ଭାଇ? ଏଇ କିଛି ମାସ ଗଲା ପରେ ଟଙ୍କାଟା ଆମେ ସୁଝି ଦେଇ ତାକୁ ପୁଣି ମୁକୁଳି ଆଣିବାନି?
ଭାଇ, ଆମେ ଗୋଟେ ବଡ଼ ବିଜନେସ୍ ପାର୍ଟନର ହଉଛୁ, ନିହାତି ଆମକୁ 50 ଲକ୍ଷ ଟଙ୍କା ଦରକାର। ଆଉ ଟଙ୍କା ନହେଲେ ଚାନ୍ସର ହାତ ଚାଲିଯିବ, ଆମେ କାଙ୍ଗାଳ ହେଇଯିବୁ।
ବୋଉମା, ମୁଁ ତମ କଥା ରଖିପାରୁନି, ମୁଁ ସେ ଜମି ବନ୍ଧା ପକେଇ ପାରିବିନି।
ଭାଇ।
ଆରେ ସୁର, ଆରେ ତୁ ରାଜି ହେଇଯା, ଆରେ ନହେଲେ ଏ ପିଲାମାନେ ହଇରାଣ ହେବେନି।
ରଘୁ କାକା, ସେ କି ଗ୍ୟାରେଣ୍ଟି ଅଛି? ଯଦି ସେ ଟଙ୍କାଟାକୁ ଠିକରେ ସୁଝି ନ ପାରନ୍ତି, ତାହେଲେ କଣ ଅବସ୍ଥା ହବ ଜାଣିପାରୁଛନ୍ତି?
ନହେଲେ ଆମେ ଅପଦସ୍ଥ ହେଇଯିବୁ ଭାଇ। ମୁଁ ତୁମ ଗୋଡ଼ ଧରୁଛି, ତୁମେ ଏତିକି ଟିକେ ସାହାଯ୍ୟ କର।
ଆକାଶ, ଆରେ ତମରି ମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ କାରଖାନାରେ ଖଟି ଖଟି ହାର୍ଟ ପେସେଣ୍ଟ ହେଇଯାଇଛି। ଆରେ ତମରି ମାନଙ୍କୁ ପାଠ ପଢେଇବା ପାଇଁ ମୁଁ ପର ଘରେ ଯାଇ ମୂଲ ଲାଗିଛି।
ଭାଇ,
ଆରେ ମୁଁ କଣ ଚାହିଁଥିଲେ ସେ ଜମିରୁ ଖଣ୍ଡେ ଅଧେ ବିକି ଭାଙ୍ଗିକି ମୁଁ କଣ ଖର୍ଚ୍ଚ କରିପାରିନଥାନ୍ତି?
ଭାଇ,
ହେଲେ ସାତ ପୁରୁଷର ସେ ଭିଟା ମାଟିଟା ଆମର ମା, ଆଉ ତମେ କହିଲ ସେ ମାଟାକୁ ମୁଁ କେମିତି ବନ୍ଧା ପକେଇ ଦେଇଥାନ୍ତି?
ଭାଇ,
ତାହେଲେ କଣ ଆମେ
ପାରିବିନି ବୋହୁମା, ମୁଁ ତମ କଥାରେ ରାଜି ନାହିଁ।
ଭାଇ,
ଅନ୍ୟ ବ୍ୟବସ୍ଥା କିଛି କର।
ଦେଖିଲ ତ, ମୁହଁ ମୁହିଁ ରୋକଠୋକ ମନା କରିଦେଇ ଚାଲିଗଲେ। ଆଉ ତମେ ଭାଇ ଭାଇ ବୋଲି ଥେଇ ଥେଇ ହଉଛ।
ଏ ସୁରଟା କଣ କାହା କଥା ବୁଝିବ? ଆରେ ସେ କଣ କାହା କଥା ଶୁଣିବ?
ତାହେଲେ ଆମେ ଏବେ କଣ କରିବା ବର୍ଣ୍ଣାଳୀ?
ଭିକ, ବୁଲି ବୁଲି ଭିକ ମାଗିବା ଯାଅ।
ବର୍ଣ୍ଣାଳୀ,
ହଁ, ମୋ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ଆଉ ମୋ ସହିତ ଯୋଉ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡେଇ ଦିଏ। ୟୁଜଲେସ୍।
ବୋହୁମା, ତମେ ଏମିତି କଣ କହୁଛ?
ମନେ ରହିଲା ରଘୁ କାକା, ଏ ଅପମାନର ଜବାବ ମୁଁ ହାତର ନ ଦେଇ ଭାତରେ ଦେବି।
ତାହେଲେ ଆମେ କଣ କରିବା ଏବେ ବର୍ଣ୍ଣାଳୀ? ମୋର ଏବେ ସେଇ ଚିନ୍ତା।
ହଁ, ତମ ଭଳି ଅନ୍ଧ ଲକ୍ଷ୍ମଣ ଭାତୃଭକ୍ତ ମାନେ ଖାଲି କେବଳ ଏମିତି ଚିନ୍ତା କରିବେ, ଆଉ ତମ ପାଇଁ ରାମଚନ୍ଦ୍ରଙ୍କୁ କିଛି ବି ଫରକ ପଡିବନି।
ଓହୋ, କଣ ଚାଲିଛି ଏଠି ସବୁ?
ଏଠି ସମସ୍ତେ ସ୍ୱାର୍ଥପର, ଏଠି ସମସ୍ତେ ବେଇମାନ, ଏଠି କେହି କାହା ଦୁଃଖ ବୁଝନ୍ତିନି। ହଁ, ସମସ୍ତେ ଖାଲି ଅଭିନୟ କରନ୍ତି। ଆଉ ନୁହଁ ରଘୁ କାକା, ଭାଇ ବୋଲି ଆମେ ବହୁତ ସମ୍ମାନ ଦେଲୁ, ଏଣିକି ଯମୁନା ବହିବ ଉଜାଣି ନଈ।
ବୋହୁମା!
ହଁ, ମୋ ବର୍ଣ୍ଣାଳୀ, ରଘୁ ପ୍ରଜାପତି ରଙ୍ଗିଲା ରାଣୀ।
ବର୍ଣ୍ଣାଳୀ,
ଆଉ ମୋ ସହିତ ଯେ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡେଇ ଦିଏ।
ମୁଁ ବାନ୍ନା ବେହେରା, ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର, ଆଉ ଏଇନା ମୁଁ ଏ ରାଜଧାନୀର ମାଫିଆ ଡନ୍, ଆଉ ମୋ ସହିତ ଯିଏ ବେଇମାନ କରେ ମୁଁ ତା ସହିତ ଏ ଗାଇଆଳ ବାଡ଼ିରେ କଥାବାର୍ତ୍ତା କରେ।
ଯେତେ ବୁଝେଇଲେ ଭାଇ ରାଜି ହେଲେନି, ମୁଁ ଆଉ କଣ କରିଥାନ୍ତି?
କିଛି ଶୁଣିବିନି ମୁଁ। ମୋର କାଲି ସୁଦ୍ଧା 50 ଲକ୍ଷ ଟଙ୍କା ଦରକାର, ନହେଲେ ତମେ ଦି ଜଣ ମୋ ବାଡ଼ି ଖେଳ ଦେଖିବ। ପିଠ ପଟ ଘନ ପଟ, ଏ ବାନ୍ନା ରାଗିଲା।
ଭାଇ, ଆମେ ଏବେ କଣ କରିବା? ସବୁ ପ୍ଲାନ୍ ଆମର ଫେଲ ହେଇଯିବ।
ଚିନ୍ତା କରନି, ଏବିପିର ବ୍ରେନ୍ କହୁଛି ସମାଧାନ ବାଟ ଅଛି ଗୋଟେ।
ଆରେ ବିପିନ, ସେ ବାଟଟା କଣ ତୁ ଟିକେ ଜଲ୍ଦି କହ।
ମୁଁ କଣ କହୁଥିଲି କି ଆଜ୍ଞା, ଜୁଆଇଁ ତ ଆମର ବ୍ୟାଙ୍କ କ୍ୟାସିୟର, ଆସନ୍ତା 2 ଦିନ ବ୍ୟାଙ୍କ ଛୁଟି ଅଛି। ଆକାଶ ଯଦି ମ୍ୟାନେଜରକୁ ହାତ କରି ରାଜି କରିପାରିଥାନ୍ତେ ତାହେଲେ ସବୁ ପ୍ରୋବ୍ଲେମ ସଲ୍ଭ।
ମାନେ ମୁଁ
ମଉସା ଠିକ କହିଛନ୍ତି ଆକାଶ, ତା ନହେଲେ ଆମେ ହଇରାଣ ହେଇଯିବା।
ଯାହା ହଉ କାମଟା ଚଳିଯିବ, ନହେଲେ କଣ ଯେ ହେଇଥାନ୍ତା।
ଯଦି କିଛି ଅସୁବିଧା ହୁଏ?
ଆରେ ବାନା ବେହେରା ଅଛି, ଚିନ୍ତା କଣ ପାଇଁ? ସବୁ ମ୍ୟାନେଜ ମୁଁ କରିଦେବି।
ହଉ, ଠିକ ଅଛି, ଆମେ ତାହେଲେ ଆସୁଛୁ। ଆସ ବର୍ଣ୍ଣାଳୀ।
ଆଜ୍ଞା, କେମିତି ଲାଗିଲା ଆଜ୍ଞା?
ଖାଣ୍ଟି ଗୁଆ ଘିଅର କାମ। ବାନା ବେହେରା, ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଆଉ ଏଇନା ମୁଁ ଏ ରାଜଧାନୀର ମାଫିଆ।
କୁଆ ଗଲା କିରେ? କୁଆଡ଼େ କେହି ଦିଶୁନାହାନ୍ତି। କୁଆଡ଼େ ଗଲା ମୋ ପୁଅଟା? କୁଆଡ଼େ କାହିଁକି କୁଆଡ଼େ ଦିଶୁନାହାନ୍ତି ତ?
ମଉସା,
ଓ,
ମୁଁ ଟିକେ ପାର୍ଲର ଆଡେ ଯାଉଛି, ତମେ କବାଟଟା ବନ୍ଦ କରିଦବ, ବୁଝିଲ?
ହଉ, ହ୍ୟାଲୋ, ମୋ ପାଖକୁ ଟିକେ ଆସୁନୁ ରାସନ।
କାଇଁ ବା?
ଆଜି ସେ ଟୋକାଟା ନାହିଁ, ଆମେ ଟିକେ ନିରଳାରେ ଦୁଃଖ ସୁଖ ହୁଅନ୍ତେ।
ମଉସା, କି ଦୁଃଖ ସୁଖ ବା?
ଓ, କଣ କହିବି ଲୋ ରାସନ, କେମିତି କହିବି? ଯେତେ କହୁଛି କହିଦେବି ବୋଲି ପେଟ ଭିତରୁ ତଣ୍ଟି ଯାଇ ଆଉଛି, ପୁଣି ଆହୁରି ତଳକୁ ପଳଉଛି। ଆଜି କିନ୍ତୁ କହିଦେବି ଆଉ।
ସତେ ନା କଣ ବା?
ହଁ ଲୋ ରାସନ, ଆଜି ଏଥର ନିଶ୍ଚୟ କହିଦେବି।
ହଉ, କଣ କହିବା କଥା କୁହ, କହୁନ କୁହ।
ମୋ ପାଖକୁ ଟିକେ ଆସୁନୁ।
କଣ କହୁନୁ?
ତତେ ଦେଖିଲା ଖୁଣୁ ନୁହଁ, ମୋର ଖାଲି ତ ହିଟ୍ ହଉଛି।
କଣ ହେଲା, ତମର ହିଟ୍ ହଉଛି?
ହଁ, ମୋ ବ୍ଲଡ ହିଟ୍ ହଉଛି।
ଓହୋ, ବ୍ଲଡ ହିଟ୍ ହଉଛି।
ତୁ
ଆଉ ମୁଁ କଣ ନାଇଁ କଣ ଭାବି ଯାଇଥିଲି ଆଉ। ଆଚ୍ଛା ମଉସା, ତମର ଏ ବୁଢା ବେଳେ ବ୍ଲଡ ହିଟ୍ ହଉଛି?
ଓ, ଆରେ ବୁଢା କଣ, ବୁଢା ହେଲି ବୋଲି ମୋର କଣ ହିଟ୍ ହବନି?
ସତ କଥା ମୋ, ହେ ଭଗବାନ, ତମେ ତ ଏପର୍ଯ୍ୟନ୍ତ ବୁଢା ହେଇନ।
ବୁଢା? ଆରେ ଡାକିଲୁ ଡାକିଲୁ କୋଉ ଟୋକା ମୋଠୁ ବୁକେଇ ଯିବ। ରାସନ, ତୋ ଆଖି ଛୁଉଛି, ତୋ ଦେହ ଛୁଉଛି ନା? ତୋ ଦେହ ଛୁଇଁଲେ ମୋର ଆହୁରି ହିଟ୍ ହବ।
ବୁଝିଲ ମଉସା, ମତେ ଯାହା ଲାଗୁଛି ତମକୁ ବୋଧେ ପ୍ରେମ ରୋଗ ଧରିଛି।
ହଁ, ତୁ ଯେବେଠୁ ମୋ ଘରେ ରହିଲୁ ସେଇ ଦିନଠୁ ତ ଖାଲି ଏ ରୋଗଟା ବଢି ବଢି ଚାଲିଛି ଆଉ।
ତାହେଲେ କଣ କରିବା?
ଏଇଠିକି ଆସୁନୁ, ବତେଇ ଦେବି କାଇଟା କମିବ।
ଯିବି?
ଆସୁନୁ।
ହଉ।
ଆସେ ଆସେ। ରାସନ, କହିବି ଯଦି ତତେ ମୁଁ ଆଖି ମୁଜିକିରି କୁଣ୍ଢେଇ ପକାଇବି, ଏକା ବେଳକେ ଏଇ ରୋଗଟା ଭଲ ହେଇଯିବ।
କେଞ୍ଚି ଦେବି।
ଆରେ ଆଗରୁ କିରଣ ଛଡ଼ାଉଥିଲୁ, ଏବେ କଣ କିରେ କେଞ୍ଚୁଛୁ?
ମୁଁ ପରା ବାପା ଏଇ ଡ୍ରେସ୍ ଦେଖି ଜାଣିପାରୁନ? ମୁଁ ପରା ଥାନାରେ କନେଷ୍ଟବଳ ଚାକିରି ପାଇଛି। ଆଉ କଣ ଢୋଲିକି ବଜଉଛି ଯେ କିରଣ ଛଡେଇବି? ଏବେ ଖାଲି ତ ଫୁଙ୍କୁନଳା ଫଟେଇବି।
ରହିଯା ବାପା, ଅଜାଗରେ ବାଜିବ। ଯା ହଉ, ଟୋକାଟା ମୋର ଥାନାରେ ଗୋଟେ ପୁଲିସ ଚାକିରି କଲା, ମୋ ସମ୍ମାନ ବଞ୍ଚେଇ ଦେଲୁ। ଯାହା ହଉ, ଏକ ମୋ ପୁଅଟା ପୁଲିସ ଚାକିରି କଲା ବେ।
ତାହେଲେ ତ ଆମ ବେପାର ପୁରା ଜମିଲା।
ଏ ପୁଅ, ତୁ ଗୋଟେ କାମ କରେ, ମୁଁ ଏ ଯାଉଛି, ଚାରିଆଡେ ଟିକେ ପ୍ରଚାର କରିଦେବି।
ହଁ, କଣଟା? ହଁ।
ତୁ ବାଗେଇକି ଥିବୁ।
ମୁଁ ତ ଅଛି।
ଆଉ ଯିଏ ମତେ ଆଙ୍ଗୁଠି ଦେଖାଇବ ନା, ମୁଁ ତ ଖାଲି ଘାଣ୍ଟିବି ଆଉ।
ଏଇ ଯେ ରାସନ।
କଣ ହେଲା?
ଇଏ ବୁଢା ତ ଗଲା, ଇଏ ଟିକେ ପାଖକୁ ଆସୁନ।
କାହିଁକି ବା?
ଇଏ ଟିକେ ବାମ୍ଫ ନିଆନି ହବା।
ବାମ୍ଫ?
କଣ ବାମ୍ଫ ଲିକ୍ କରିଗଲା? ଇଏ କୋଉ କଥା?
ଏଇଠି ବୁଢା ତ ଗଲାଣି।
ହଁ।
ଏଥର ଆସ। ତାହେଲେ ବହି ତ ପୁରା ଜମିବ।
ଇଏ ବାଉଲେ।
ଜମିଟା ଆଜି ଫୁଲ ଫୁଟିଛି।
ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ। ସମସ୍ତେ ତାଙ୍କ ସ୍ତ୍ରୀମାନଙ୍କୁ ଏମିତି ହିଁ କୁହନ୍ତି।
ନାଇଁ ପୂଜା, ସମସ୍ତଙ୍କଠୁ ତମେ ଟିକେ ନିଆରା। ତମେ ଆସିଲା ପରେ ଏ ଘରଟା ହସ ଖୁସିରେ ଭରି ଉଠିଛି। ଆଉ ତମେ ଜାଣିଛ, ମାମାଙ୍କ ଭାଷାରେ ହଉଛ ତମେ ବୋହୂ ନମ୍ବର 1।
ଆଚ୍ଛା, ସତ ନା କଣ?
କଣ ଜାଣିପାରୁନ?
ନା, କେମିତି ଜାଣିବି ଯେ?
ତାହେଲେ ଟିକେ ପାଖକୁ ଆସ।
ଯା, ଦୁଷ୍ଟ କୋଉଠିକାର।
ଆରେ
ବାପା ପରା ସେଇ ଘରେ ଅଛନ୍ତି, ବଡ ଭାଇ ବି ଉଠିଲେଣି।
ଆରେ ସେମିତି କହିଲେ କେମିତି ହବ? ଟିକେ ପାଖକୁ ଆସିବ ନା ଆଉ। ଆରେ ଆଉ ଜଷ୍ଟ ଟିକେ।
ନା ନା, ଏତିକିରେ ତମେ କୁହ।
ଆରେ ବାବା, ଗୋଟେ ଦିଅ ନା।
କଣ ଦେବି?
କଣ ଜାଣିପାରୁନ ନା ନ ଜାଣିବାର ଅଭିନୟ କରୁଛ?
ନା ନା, ମୁଁ ଜାଣିପାରୁନି।
ଆରେ ବାବା, ଗୋଟେ ଦିଅ ନା।
ନା ନା, ଦେଇ ହବନି।
କଣ ଆମେ ଏତେ ଖରାପ?
ଆଉ କଣ ତମେ ଏତେ ଭଲ? ବାପା ଅଛନ୍ତି, ବଡ ଭାଇ ଅଛନ୍ତି, ତମେ ଏଇଠି ବଦମାସି ଆରମ୍ଭ କରିଦେଲଣି।
ଆରେ ନୂଆ ନୂଆ ବାହାଘର, ପ୍ରଥମ ପ୍ରେମର ଛୁଆଁ, ସେ ଛୁଆଁର ମଜା କିଏ ବା ନ ଜାଣେ।
ଆଚ୍ଛା, ତମେ ସବୁ କଣ ଜାଣିଛ ଶୁଣେ?
ଆରେ ଟିକେ ପାଖକୁ ଆସ, କାନରେ କହିବି।
ହଁ, ଆଚ୍ଛା ଠିକ ଅଛି, ମୁଁ ତମ ପାଖକୁ ଗଲି।
ରିଅଲ ପୂଜା, ତମେ ତ ବହୁତ ସୁନ୍ଦର।
ଯା।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନ ସାରା, ଏମିତି ରହିବ ଜୀବନ ସାରା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବ ଜୀବନେ ସଦା, ଏମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ଦେଖୁଛି ସବୁଦିନ ସବୁରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଦେଖିଛି ସବୁଦିନ ସବୁରାତି ଏକା ତୁମ ପ୍ରତିଛବି ରଖିଛି ସାଇତି, ରଖିବି ସାଇତି।
ହଁ ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ପଥର କିଣିବ ମୂର୍ତ୍ତିଟିଏ କିଣ, ପଥର।
ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହଁ ଭାଇ, କୁହ। ଠିକ ଅଛି ଭାଇ, ମୁଁ ଠିକ ଟାଇମରେ ଯାଇ ପହଞ୍ଚିଯିବି। କାମ ହୋଇଯାଇଛି ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ହଁ, ସେ 2 ଟ୍ରକ୍ ମାଲ ଆଜି ପଠେଇଦେବ। ରଖୁଛି ଭାଇ।
ଭାଇ ଯା।
ଚନ୍ଦନ କୁଆଡ଼େ ଗଲା?
ସେଇ ବଜାରକୁ ଯାଇଛନ୍ତି।
ଆଉ ବାପା?
ବାପା ବି ବାହାରକୁ ଯାଇଛନ୍ତି।
Golden chance.
ଭାଇ,
I mean nice moment for me.
ଭାଇ, ମୁଁ କିଛି ବୁଝିପାରିଲିନି।
Nice moment for me. ଆରେ ଘରେ କେହି ନାହାନ୍ତି, କେବଳ ତମେ ଆଉ ମୁଁ। ଆସ ଟିକେ ରୋମାନ୍ସ କରିବା।
ଭାଇ, ମୁଁ ଚାହାଟା ରଖିଦେଇଛି, ଆପଣ ପିଇ ଦିଅନ୍ତୁ।
So beautiful.
ଭାଇ, ମୁଁ ଏବେ ଆସୁଛି।
ଆରେ ରୁହ, ଆରେ କପ୍ଟା ତ ନେଇଯାଅ।
ମୁଁ ତ ଛୁଇଁବିନି, ମକରାକୁ ପଠେଇ ଦଉଛି, ସେ ଆସି ଏଠୁ ନେଇଯିବ। ଭାଇ,
ଆରେ ଘରେ କେହି ନାହାନ୍ତି, କେବଳ ତମେ ଆଉ ମୁଁ। ଆସ ଟିକେ ରୋମାନ୍ସ କରିବା।
ମୁଁ ଆପଣଙ୍କ ଭାଇ ବୋହୂ, ଆପଣ ହଉଛନ୍ତି ମୋ ଦେଢ଼ଶୁର। ମୋ ଛାଇକି ଛୁଇଁଲେ ବି ପାପ, ଅଥଚ ଆପଣ ମତେ
ପ୍ରେମ ନିବେଦନ କରୁଛି।
ଭାଇ, ମୁଁ ହଉଛି ଆପଣଙ୍କ ସାନ ଭାଇର ସ୍ତ୍ରୀ, ଆପଣଙ୍କର ସାନ ବୋହୂ, ଅଥଚ ଆପଣ ମତେ ଛି ଛି ଛି।
ଆରେ ବିବାହ ପ୍ରସ୍ତାବଟା ତମ ସହିତ ମୋର ପ୍ରଥମେ ଥିଲା, ହେଲେ ଦୁର୍ଭାଗ୍ୟବଶତଃ ତମେ ଚନ୍ଦନର ସ୍ତ୍ରୀ ହୋଇଗଲ।
ତା ବୋଲି ଆପଣ ଦେଢ଼ଶୁର ହୋଇ ମତେ
ଉପଭୋଗ କରିବାକୁ ଚାହେଁ।
Oh, you stop it! ଆପଣ ଏତେ ଅଭଦ୍ର। ବାପା ଆଜି ଆସନ୍ତୁ, ସିଏ ଆପଣଙ୍କ କଥା ବିଚାର କରିବେ।
ମୋ ଜୀବନ ସହ ଖେଳିବାଟା ମୋର ଗୋଟାଏ ନିଶା, ଆଉ ଜୀବନ ନବାଟା ମୋର ଗୋଟାଏ ପେଶା। ଭଲରେ ହେଲା ତ ଭଲ, ହେଲେ ମୋ ସହିତ ଯିଏ ଚ୍ୟାଲେଞ୍ଜ କଲା ସେ ଶଳାଟା ପୁରା ଲାଲ ମାନେ ଖଲାସ।
ତା ମାନେ ଆପଣ ମତେ ଧମକ ଦଉଛନ୍ତି?
ଧମକ ନୁହେଁ ଲୋ, ସତର୍କ ବାଣୀ। ଯଦି ଘରେ ଏ କଥାଟା କେହି ଜାଣନ୍ତି ତାହେଲେ ପ୍ରଥମ ଶିକାର ହବ ସେ ଚନ୍ଦନ।
ନାଇଁ ଭାଇ, ନାଇଁ।
ବିଧବା କରିବି ଦେବି ତମକୁ, ପୋଛି ଦେବି ତମ ମଥାର ସିନ୍ଦୁର, ଭାଙ୍ଗି ଦେବି ତମ ହାତର ଶଙ୍ଖା। Be careful.
ନାଇଁ ଭାଇ, ନାଇଁ, ଆପଣ ସେମିତି କିଛି ବି କରନ୍ତୁନି।
ତାହେଲେ ସୁନା ପିଲା ଭଳି ମୋ କଥାରେ ରାଜି ହେଇଯାଅ। ଆରେ ଆସ, ଆରେ।
ଆସ କହୁଛି।
ନାଇଁ, ନାଇଁ,
ଆରେ ଆସ କହୁଛି।
ନାଇଁ,
ଆରେ ଆସ।
ନାଇଁ,
ତମ ଦେହର ଯୌବନ ଆଉ ଉଛୁଳା ଜୁଆର, ଚାହାଣୀରେ ମତୁଆଲ କରିବାର ମାଦକତା, ଆଉ ଓଠରେ କାମନାର ବାସ୍ନା।
ନାଇଁ ଭାଇ, ନାଇଁ, ଆପଣ ମତେ ଛାଡ଼ି ଦିଅନ୍ତୁ।
ଏକଥା କହିବାକୁ
ଏ କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ସତରେ ପୂଜା, ତମର ଏଇ ରୂପ ମାଧୁରୀରେ ନା ମୁଁ ପୁରା ବେଲଜ୍ଜା ହୋଇଯାଇଛି।
ନାଇଁ ଭାଇ, ନାଇଁ, ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ ଭାଇ, ଛାଡ଼ି ଦିଅନ୍ତୁ।
ତମର ଏଇ ଭାଇ ଡକଟା ମୋର କାମନାର ନିଆଁକୁ ପୁରା ଲିଭେଇ ଦଉଛି। ଆରେ ଆସ।
ନାଇଁ,
ଆରେ ନାଇଁ ନୁହେଁ, ହଁ।
ନାଇଁ,
କେତେ ଆଉ କହିବି, କେତେ ଆଉ ସହିବି? ଏ ବିରହ ବେଦନା ମୁଁ ବୁଝି ପାରୁନି ପୂଜା। ଆରେ ଆସ, ଆରେ ଆସ କହୁଛି।
ନାଇଁ, ନାଇଁ, ମତେ ଛାଡ଼ି ଦିଅ। ନାଇଁ,
ଆରେ ଆସ କହୁଛି।
ନାଇଁ, ନାଇଁ,
ଆରେ ଆସ।
ଜୀବନ,
କହୁଛି ପରା। ମୁଁ ତମ ଦେଢ଼ଶୁର ବାପା।
ଜୀବନ,
ନାଇଁ, ନାଇଁ,
ଏସବୁ ଏଠି କଣ ଚାଲିଛି?
ଦେଖ ବାପା, ବୋହୂମା କେମିତି ମତେ।
ନାଇଁ, ନାଇଁ ବାପା,
ପୂଜା, ନୋ ନେଭର।
ବାପା, ବୋହୂମା ମତେ ଚା ଦେଇଗଲେ। ହଠାତ୍ କଣ ହେଲା କେଜାଣି, ସେ ମତେ ପଛରୁ ଆସି କୁଣ୍ଢାଇ ଧରିଲେ।
ନାଇଁ
ମୁଁ ଯେତେ ମନା କଲି, ସେ ମତେ ଜମା ଛାଡ଼ିଲେନି। ବାପା, ତାଙ୍କର କଣ ମୁଣ୍ଡ ଦୋଷ ଅଛି କି?
ବୋହୂ, ଜୀବନ ଯାହା କହୁଛି କଣ ସତ? ଜଗବନ୍ଧୁ ଦାସର ଝିଅ ତୁ ଏତେ ତଳକୁ ଖସି ଗଲୁ ତୁ କେମିତି? କେତେ ଆଶା ନେଇ ଏ ଘରକୁ ମୁଁ ତାକୁ ତମକୁ ବୋହୂ କରି ଆଣିଥିଲି, ହେଲେ ଏଇ ସଂସ୍କାର ଶିଖିଛୁ ତୁ? ଛି, ଛି।
ବାପା।
ଚୁପ୍ କର। ସେ ଡାକଟା ତୋ ମୁହଁରେ ମତେ ବିଷ ପରି ଲାଗୁଚେ।
ବାପା,
ଥାଉ,
ଆପଣ ଏମିତି କଣ କହୁଛନ୍ତି?
ଭଉଣୀଟାକୁ ତ ଏଠିକି ପଠାଇ ଦେଇଛ, ଟିକେ ସଂସ୍କାର ଶିଖେଇନ।
ବାପା, ଆପଣ ଏମିତି କଣ କହୁଛନ୍ତି?
ତମ ଭଉଣୀ କି ଏ କଥାଟା ପଚାରି ବୁଝିନିଅ।
ବାପା, ଏମିତି କଣ କହୁଛନ୍ତି? ପୂଜା, ଏ କଥାଟା କଣ ସତ?
ଆରେ ସିଏ କଣ କହିବ, ମୁଁ କହୁଛି ଶୁଣ। ତମ ଭଉଣୀ ଏ ଘରଟାକୁ ଗୋଟେ ବେଶ୍ୟା ଘର ସଜେଇ ଦେଇଛି।
ବାପା, ଆପଣ ଏମିତି କଣ କହୁଛନ୍ତି?
ମୋ ପୁଅ ଚନ୍ଦନକୁ ବାହାଇ ତା ଶୋଷ ମେଣ୍ଟିଲାନି ଯେ ମୋ ବଡ ପୁଅ ଜୀବନ ତା ଦେଢ଼ଶୁର ତା ସହିତ ପାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଆରେ ତମେ କୁହ, ଯେଉଁ ଭଉଣୀ ପାଇଁ ତମେ ସାବିତ୍ରୀ ଭାର ନେଇ ଆସିଛ, ତାକୁ ଏ ଘରେ ମୁଁ କି ମର୍ଯ୍ୟାଦା ଦେବି?
ପୂଜା, ଏ ପୂଜା, ବାପା ଯାହା କହୁଛନ୍ତି କଣ ସତ କଥା? ମୋ ପ୍ରଶ୍ନର ଉତ୍ତର ଦେ।
କି ଉତ୍ତର ଦେବି ଭାଇ? ନଈ ବଢିରେ ଭାସି ଯାଉ ଯାଉ ଜୀବନ ବଞ୍ଚେଇବା ପାଇଁ ମୁଁ ଗଛ ଉପରକୁ ଚଢିଗଲି। ହେଲେ ଗଛ ଉପରେ ବସି ଦେଖେ ତ ତଳେ ଗୋଟେ ବିଷାକ୍ତ ସାପ ମତେ ଦଂଶନ କରିବା ପାଇଁ ଜଗି ବସିଛି। ପାଣିକି ଗଲେ ମରିବି, ଗଛ ଉପରେ ଚଢିଲେ ବି ମରିବି, ଦିଟା ଯାକ ମୋ ପାଇଁ ସମାନ ଭାଇ, ମୋ ପାଇଁ ସମାନ।
ସେ ଆଦର୍ଶବାଦର ପାଠ ପଢାନି ମତେ। ମୋ ପ୍ରଶ୍ନର ଉତ୍ତର ସିଧା ଦେ।
ମନେ ପଡୁଛି ଭାଇ, ପିଲାବେଳେ ତମେ ମତେ କାନ୍ଧରେ ବସେଇ ଭାଲୁ ନାଚ ଦେଖେଇବା ପାଇଁ ନେଇ ଯାଇଥିଲ, ଆଉ ତାକୁ ତମେ ପଚାରିଲ, ମୋ ଭଉଣୀ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଇବ ତ? ଭାଲୁ ମୁଣ୍ଡ ହଲେଇ ହଁ କହିଲା। ସିଏ ଯୋଉ ହଁ ନାଇଁ କରୁଥିଲା, ସିଏ କଣ ତା ନିଜ ଇଚ୍ଛାରେ କରୁଥିଲା? ନାଇଁ ଭାଇ ନାଇଁ, ତା ମାଲିକର ବାଡ଼ିକୁ ଚାହିଁ ତାରି ନିର୍ଦ୍ଦେଶରେ ସିଏ ବାଧ୍ୟ ହେଇ ହଁ ନାଇଁ କରୁଥିଲା।
ମୋତେ ସେଇ ହଁ ନାଇଁରେ ଉତ୍ତର ଦରକାର। ଏକଥା କଣ ସତ?
ହଁ ଭାଇ, ଏକଥା ସତ।
ଏକଥା କହିଲା ଆଗରୁ ମରିଗଲୁ ତୁ। ତୋ ମୁହଁ ଚାହିଁବା ପାପ।
ଭାଇ,
ବାପା, ମୁଁ ଚାଲି ଯାଉଛି। ଆଉ ଏ ନିର୍ଲଜ ଯୋଉଦିନ ଦେଖିବି, ସେଇଦିନ ମୋ ମଲା ମୁହଁ ଦେଖିବ।
ଠିଆ ହୁଅ। ଯିବା ପୂର୍ବରୁ ଭଉଣୀ କରିଥିବା ଭୁଲ ପାଇଁ ତମେ ପ୍ରାୟଶ୍ଚିତ୍ତ କରିନିଅ।
ପ୍ରାୟଶ୍ଚିତ?
ହଁ, ପ୍ରାୟଶ୍ଚିତ। ତମ ଭଉଣୀ କରିଥିବା କୁକର୍ମ ପାଇଁ ତମକୁ ପ୍ରାୟଶ୍ଚିତ କରିବାକୁ ପଡିବ। ତମେ ମୋ ବାପାଙ୍କ ଗୋଡ଼ ଧରି ଭୁଲ ମାଗିବ, ଆଉ ତମ ଭଉଣୀ ପୂଜା ତମକୁ 10 ପାହାର ଚପଲରେ ପିଟିବ। ବାପା, ଏ କଥାଟା ଯେମିତି ଭାଇ ଭଉଣୀକି ଭଲ ଭାବରେ ବୁଝେଇ ଦବ।
ନା ନୁହେଁ, ହଁ, ଜୀବନ ଯାହା କହୁଛି ଠିକ କହୁଛି। ଭଉଣୀ କରିଥିବା ଭୁଲ ପାଇଁ ତମେ ପ୍ରାୟଶ୍ଚିତ୍ତ କରିନିଅ, ନହେଲେ ମୁଁ ଥାନାରେ କେସ୍ କରିବି।
ନାଇଁ, ମୋ ଭଉଣୀର ଅପକର୍ମ ପାଇଁ ମୁଁ ଆପଣଙ୍କ କଥାରେ ରାଜି। ବାପା,
ଭାଇ,
ଭାଗ୍ୟଟା ଯେତେବେଳେ ମୋ ସାଥିରେ ଦାଉ ସାଧୁଛି, ମୁଁ ଦୋଷ ଦେବି କାହାକୁ? ଜୀବନରେ ଯେତେ ଦାଉ ଧକ୍କା ଆସିଲେ ବି ମୁଁ ସବୁ ସହିବି। ମୁଁ ପରା ମଣିଷ ଗଛର ଛାଇ।
ଜୀବନଟା ଅଙ୍କା ବଙ୍କା ଏମିତିକା ବାଟ, ସବୁ ବୋଝ ସହି ସହି ଚାଲିବୁ ତୁ ବାଟ। ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୁ ବାଟ। କଣ୍ଟାରେ ଚାଲିବୁ, ଫୁଲ ବିଛୁଥିବୁ, ନିଜେ ଲୁହ ପିଇ ହସ ବାଣ୍ଟୁଥିବୁ। କାହିଁକି ତୁ ଚାଲୁଥିବୁ, କାହିଁକି ତୁ ଚାଲୁଥିବୁ, ଜାଣେ ନା କେହି। ଛାଇ ଛାଇ ହୋ ଛାଇ ଛାଇ, ମଣିଷ ଗଛର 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 ଛାଇ।
ଜଗୁଆଳି। ଦିନ ସରିଯାଏ, ରାତି ପାହିଯାଏ, ଫୁଲ ଖୁସି ପାଇଁ ମାଳି ଜଗିଥାଏ। ସିଏ କେବେ ଚାହେଁ ନାହିଁ, ସିଏ କେବେ ଚାହେଁ ନାହିଁ ତା ମୂଲ ପାଇଁ। ଛାଇ ଛାଇ ହୋ ଛାଇ ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ। ମଣିଷ ଗଛର ଛାଇ, ମଣିଷ ଗଛର ଛାଇ। ସମୟଟା ବଦଳେ, ତାରିଖ ବଦଳେ, କାଳେ କଲମର ଲେଖା ଘଡ଼ିକେ ବଦଳେ। ସମୟଟା ବଦଳେ ଏଠି, ତାରିଖ ବଦଳେ, କାଳେ କଲମରେ ଲେଖା ଘଡ଼ିକେ ବଦଳେ। କେବେ ଏଠି ନଈ, କେବେ ମରୁଭୂମି, କେବେ ଫୁଲେଇ ଜହ୍ନ, କେବେ କଳା ମେଘ ଛାଇ। ସିଏ କେବେ ଚାହେଁ ନାହିଁ ତା ମେଲୁଲା। ଛାଇ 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 ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
କେତେ କଥା କହିଲି, ଶେଷରେ ମୋ ମୁଣ୍ଡଟାକୁ ତଳକୁ କରିଦେଲି। ଆଉ ମୁଁ ସହିପାରୁନି ରେ ପୂଜା, ଆଉ ମୁଁ ସହିପାରୁନି। ମୋ ଛାତି, ମୋ ଛାତି, ରଘୁ କାକା।
ଭାଇ, ଆପଣଙ୍କର କଣ ହଉଛି ଭାଇ? ଅପା, ଅପା, ଶୀଘ୍ର ଆସନ୍ତୁ ଅପା, ଅପା, ଶୀଘ୍ର ଆସନ୍ତୁ।
କଣ ହେଇଛି? ଏମିତି ଘର ପଡ଼ିଗଲା ଭଳିଆ ରଡ଼ି କରୁଛୁ କାହିଁକି?
ମୋ ଛାତି,
ଅପା, ଭାଇଙ୍କ ଦେହ ଖରାପ ହେଇଯାଉଛି ବାପା, ଅପା, କଣ କରିବା ଏବେ?
ହଁ, ଏଇଥିପାଇଁ ଏତେ ଜୋର ରଡ଼ି କରୁଛୁ, ସତେ ଯେମିତି ଗୋଟେ ବଡ଼ ଦୁର୍ଘଟଣା ଘଟିଯାଇଛି। ଏ ରଘୁ କାକର ବି ସମୟ କାଲି କିଛି ନାହିଁ, ଏତିକି ବେଳେ ତାଙ୍କର ବି ଦେଖା ଦର୍ଶନ କିଛି ନାହିଁ।
ଅପା, ଏବେ କଣ ହବ?
ଠିକ ଅଛି, ତୁ ଗୋଟେ କାମ କର, ଭାଇଙ୍କ ବେଡରୁମ ଯାଇ ଔଷଧ ପାଣି ଗ୍ଲାସଟା ନେଇ ଆ।
ଠିକ ଅଛି ଅପା।
ଏ ରଘୁ କାକା ସବୁବେଳେ ଏମିତି ଖାମଖିଆଲି, ଯୁଆଡ଼େ ଯିବ ଟିକେ ଜଣେଇକି ଗଲେ ହୁଅନ୍ତାନି? କଣ ହେଲା?
ଅପା, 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 ଭାଇ ଔଷଧ ଖାଇ ପାରୁନାହାନ୍ତି। ଅପା, ତମେ ଟିକେ ଭାଇଙ୍କୁ ଔଷଧ ଖୁଆଇ ଦିଅନ୍ତନି।
ମୋ ଛାତି,
କଣ କହିଲୁ? କଣ କହିଲୁ? ମୁଁ ଔଷଧ ଖୁଆଇଦେବି? ଭାଇ ବୋଉ, ମୁଁ ଦେଢ଼ଶୁରକୁ ଔଷଧ ଖୁଆଇ ମୁଁ କଣ ନର୍କକୁ ଯିବି?
ନାଇଁ, ତାହେଲେ ଭାଇ କଣ ଏମିତି ଛଟପଟ?
ନାଇଁ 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 ନାଇଁ, ଭାଇଙ୍କର କିଛି ବି ହବନି, କାହିଁକି ନା ସେ ପୁରା ସତ୍ୟବାଦୀ ନ୍ୟାୟବନ୍ତ ମହାପୁରୁଷ। ଭଗବାନ ତାଙ୍କର କିଛି ବି କ୍ଷତି କରିବେନି।
ଅପା, ଏମିତି କଣ କହୁଛ?
ଶୁଣ, ତୁ ଗୋଟେ କାମ କର, ରଘୁ କାକା ଏଇନା ଆସୁଥିବେ, ଭାଇକୁ ଔଷଧ ଖୁଆଇଦେବେ।
ନାଇଁ ନାଇଁ, ରଘୁ କାକା ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି, ବରଂ ମୋ ଔଷଧ ଖୁଆଇ ଦଉଛି।
ଆ ଚୁପ୍! କଣ କହିଲୁ? କଣ କହିଲୁ ତୁ? ଆଲୋ, ତୁ ଔଷଧ ଖୁଆଇବୁ? ଶୁଣ
ମୋ ଛାତି,
ଭାଇ, ଅପା, ଛାଡ଼।
ଭାଇ ବୋଉ, ତୁ ଦେଢ଼ଶୁରକୁ ଔଷଧ ଖୁଆଇ ଆମ କଣ ବଡ଼ ଦାଣ୍ଡକୁ ନେବୁ? କାଲି ସକାଳେ ଯେତେବେଳେ ଲୋକମାନେ ଜାଣିବେ କଣ ହବ, ଆମ ଅବସ୍ଥା ଜାଣିଛ? ଆମ
ସାଙ୍ଗେ ସାଙ୍ଗେ ଭାଇକୁ ମେଡିସିନ ଖିଆଇବା ଦରକାର।
ଆଉ ଚୁପ୍! ତୁ ଭାଇକି ମେଡିସିନ ଖୁଆଇ ପାରିବୁନି।
ମୋ ଭାଇକୁ
କହିଲି ବା, ଖୁଆଇ ପାରିବୁନି କହିଲି ବା। ହ୍ୟାଲୋ, ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ?
କଥା କଣ ଅପା, ମୁଁ ଜାଣି ଶୁଣି ଏସବୁ କଲି।
ଆଉ ଚୁପ୍! ଆଜି ତୁ ବର୍ଣ୍ଣାଳୀର ଅସଲ ରୂପ ଦେଖିବୁ।
ଅପା, ମୋର ଭୁଲ ହେଇଯାଇଛି ଅପା, ମତେ କ୍ଷମା କରିଦିଅ।
ଓ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ, ଆଉ ମୋ ସହିତ ଯେ ଟକ୍କର ଦିଏ ମୁଁ ତା ରଙ୍ଗ ଛଡ଼େଇ ଦିଏ। ୟୁଜଲେସ୍।
ଅପା, ମୁଁ ଆଉ କେବେ ଏମିତି ଭୁଲ କରିବିନି ଅପା, ମତେ କ୍ଷମା କରିଦିଅ ଅପା, ଆଉ କେବେ ବି ଭୁଲ କରିବିନି।
ଆଉ ଚୁପ୍! କହିଲା କଣଟା ଭୁଲ କରିବିନି।
ବୋଉମା, ଆରେ କଣ ହେଇଛି? ଆରେ ଏତେ ବଡ ପାଟି ଶୁଭୁଛି କାହିଁକି?
ହଁ, ମତେ ଏକଥା ନ ପଚାରି ତମ ସୁଲକ୍ଷଣୀ ସାନ ବୋଉମାକୁ ପଚାର।
ସାନ ବୋଉମା, ଆରେ କଣ ହେଇଛି?
ନାଇଁ କାକା, କଥା କଣ କି ମୁଁ
ବଡ ଭାଇଙ୍କ ସହିତ ତାର ଚୋରା ପ୍ରେମ ଚାଲିଛି। ଆଉ କଣ ମୁଁ ମିଛ କହୁଛି? କେମିତି କହିନଥାନ୍ତି କହିଲ? ନିଜ ଆଖିରେ ଦେଖି ସାରିଲା ପରେ ମୁଁ ଚୁପ୍ ରହିଥାନ୍ତି କେମିତି?
ଅପା, କାହିଁକି ବିନା ଦୋଷରେ ଆମକୁ ଏତେ ବଡ ଶାସ୍ତି ଦଉଛ? କଣ ପାଇଁ?
କଣ କହିଲୁ? ତତେ ଶାସ୍ତି ଦଉଛି? ହଁ, ଗୋଟାଏ ପଟେ ଭାଇଙ୍କ ଛାତି ଯନ୍ତ୍ରଣାରେ ମିଛ ଅଭିନୟ, ଆଉ ଗୋଟେ ପଟେ ଦେଢ଼ଶୁରର ପାଇଁ ଭାଇ ବୋଉର ମିଛି ମିଛିକା ପ୍ରେମ, ତାପରେ କୋଳାକୋଳି ଅନ୍ତରଙ୍ଗ ଦୃଶ୍ୟ ଦେଖି ସାରିଲା ପରେ କାକା, ତମେ କଣ କିଛି ବୁଝିପାରୁନ?
ମୁଁ ତମକୁ ହାତ ଯୋଡୁଛି ଅପା, ଆମକୁ ଏତେ ବଡ ଶାସ୍ତି ଦିଅନି ଅପା, ଏତେ ବଡ ଶାସ୍ତି ଦିଅନି।
ଶୁଣ, ଏଇଟା ହଉଛି ଓଡ଼ିଆ ସଂସ୍କୃତି ପରମ୍ପରା। ଏଠି ଯଦି କେବେ ଦେଖିଛ ଦେଢ଼ଶୁରକୁ ଭାଇ ବୋଉ କୋଳେଇ ଧରିବା? ହଁ, ଶୁଣ, କାଲି ସକାଳେ ଯେତେବେଳେ ଗାଁ ଲୋକ ଶୁଣିବେ ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ବର୍ଣ୍ଣାଳୀ, ଟିକେ ଆସ୍ତେ କଥା କୁହ, ବାହାରଟା ପୁରା କମ୍ପୁଛି। ଏମିତି ନିଆଁ ଲାଗିଲା ଭଳି ରଡି କରୁଛ କାହିଁକି?
ଆକାଶ, ନିଆଁକୁ କେବେ କେବେ କଣ ଲୁଚେଇ ଅଣ୍ଟା ଭିତରେ ରଖିପାରିବେ? ସେ ପରା ସବୁ କିଛି ଜାଳି ଦେଇ ଧୂଆଁ ହେଇ ବାହାରିବ।
ଭାଇ ବୋଉଙ୍କ ନାଁରେ ଭାଇଙ୍କୁ ଲଗେଇ ମିଛ କଥା ଗୁଡା କାହିଁକି ସୃଷ୍ଟି କରୁଛ?
ତମେ ଜାଣିନ ଆକାଶ, ଏ ପଦ୍ମାର ଅସଲ ରୂପ ତମେ ଦେଖିନ। ଏଇଟା ଗୋଟେ ଚରିତ୍ରହୀନ, ତାଙ୍କ ସହିତ ଏ ଗୁପ୍ତ ସମ୍ପର୍କ ଅଛି।
ରଙ୍ଗୀନ ଚଷମା ପିନ୍ଧିଲା ଲୋକଟାକୁ ଏ ଦୁନିଆ ରଙ୍ଗୀନ ଦେଖାଯାଏ ସତ, ହେଲେ ସେ ଦୋଷଟା ତାର ନୁହଁ। ସେ ଦୋଷଟା ହଉଛି ତା ରଙ୍ଗୀନ ଚଷମାର।
ତମେ
କାରଣ ଏଇଟା ତମର ଗୋଟେ ମନଗଢା କାହାଣୀ ଆଉ ବିକୃତ ମାନସିକତା।
ହଁ, ତାହେଲେ ଠିକ ଅଛି, ଆମ କଥା ଯଦି ବିଶ୍ୱାସ ହଉନି ତମ ବିଶ୍ୱସ୍ତ ସ୍ତ୍ରୀକୁ ପଚାରି ବୁଝ, ଦେଢ଼ଶୁରକୁ ସେ କୋଳେଇ ଧରିଥିଲା କି ନାହିଁ।
ବାସ୍ କହୁଛ, ବାସ୍ ବାସ୍। ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି, ବହୁତ ଭାବରେ ଚିହ୍ନିଛି। ବିଧିର ବିଡ଼ମ୍ବନାରୁ ହୁଏତ ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଇପାରେ, ହେଲେ ମୋ ପଦ୍ମା ସବୁବେଳେ ନିଷ୍କଳଙ୍କ। ଆରେ ପଦ୍ମପତ୍ର ପରି ନିର୍ମଳ ସିଏ। କଳଙ୍କ ତ କଳଙ୍କ, ପାଣି ଟୋପାଏ ବି ତାକୁ ସ୍ପର୍ଶ କରିପାରେ ନା।
ହଁ, ଠିକ ଅଛି, ଏତେ ଘଟଣା ଘଟି ସାରିଲା ପରେ ତମେ ଯଦି ଆମ କଥାକୁ ବିଶ୍ୱାସ ନ କରି ତମେ ଭାବୁଛ ତମ ସ୍ତ୍ରୀ ସତୀ ସାବିତ୍ରୀ ସୀତା, ଆମର କିଛି କହିବାର ନାହିଁ, ହେଲେ ଆମେ ଏଇ ମୁହୂର୍ତ୍ତରେ ଆକାଶ ଆଉ ମୁଁ ଏ ଘର ଛାଡି ଚାଲିଯିବୁ। ଏ ଘରେ କଣ ମଣିଷ ରୁହନ୍ତି?
ବର୍ଣ୍ଣାଳୀ,
ହଁ, ତମେ ଚୁପ୍ କର। ତମର ଯଦି ଭାଇ ପ୍ରେମ ତ ଉଛୁଳି ପଡୁଛି, ତମେ ଏ ଘରେ ପଡି ରୁହ, ମୁଁ ଏଇ ମୁହୂର୍ତ୍ତରେ ଘର ଛାଡି ଚାଲିଯିବି।
ସାନ ବୋଉ, ବୋଉମା, ତମେ ସେମିତି କୁହନି।
ଜାଣି ଶୁଣି କୁଟାକାଠିରେ ତିଆରି ମୋର ଏଇ ବାଇଆ ବସାଟାକୁ ଭାଙ୍ଗି ଦେଇ ଚାଲିଯାଆନି।
ହଁ ବୋଉମା, ତମେ ଯଦି କହୁଛ ଏ ସାନ ବାବା କିଛି ଭୁଲ କରିଛନ୍ତି, ତେବେ ମୁଁ ତାଙ୍କ ପାଇଁ ତମ ଗୋଡ଼ ଧରୁଛି। ଆରେ ତମେ ମିଛଟାରେ ଘରର ବଦନାମ କରନି।
ରଘୁ କାକା,
ରଘୁ କାକା, ତମେ ବୟସର ବଡ ହେଲେ ବି ବଡ ଭାଇ ହଉଛନ୍ତି ଏ ଘରର ମୁରବୀ। ଆଉ ଏ ଘଟଣାର ପ୍ରତ୍ୟେକ ଦର୍ଶୀ ହଉଛନ୍ତି ବଡ ଭାଇ ନିଜେ, ତେଣୁ ଏ ବିଚାର ସେ ନିଜେ କରିବେ।
ଭାଉଜ, ଆରେ କାହିଁକି ଭାଇଙ୍କୁ ଏଡ଼େ ବଡ଼ ଶାସ୍ତି ଦଉଛ? ଆରେ ସେ ପୁରା ହାର୍ଟ ପେସେଣ୍ଟ। ବାରମ୍ବାର ତାଙ୍କ ମନରେ ଆଘାତ ଦେଇ ତମେ କି ଲାଭ ପାଉଛ? ଆରେ ସିଏ ପରା ତମ ଦେଢୁଶୁର, ଶ୍ୱଶୁରଙ୍କ ଠାରୁ ଦେଢ ଗୁଣ ଅଧିକାରୀ ସିଏ। ଏଭଳି ଅଭଦ୍ର ଆଚରଣ ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି?
ବିକାଶ, ତୁ ଚୁପ କର।
ଆରେ କାହିଁକି ଚୁପ୍ କରିବି? ଏଇଟା ଗୋଟେ ଘର ନା ଗୋଟେ ଚିଡ଼ିଆଖାନା?
ସଂଯତ ହେଇ କଥାବାର୍ତ୍ତା କର, ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର।
ଚୁପ୍! ଏଇ ମୂଲ୍ୟହୀନ ପରାମର୍ଶ ବରଂ ତମେ ପାଳନ କର, ଆଉ ନିଜ ଚରିତ୍ରକୁ ଆଗ ସଂଶୋଧନ କର।
ମୋ ଚରିତ୍ର ସଂଶୋଧନ କରିବାର ଅର୍ଥ ମୁଁ କଣ ଗୋଟେ ଚରିତ୍ରହୀନ?
ମୁଁ ସେ କଥା କେତେବେଳେ କହିଲି?
ଆଉ କଣ କହିଲୁ? କଣ ଜାଣିଛୁ ତୁ?
ଆରେ ଏୟା ଜାଣିଛି, ମୁଁ ଏୟା ଜାଣିଛି ଯେ କେବଳ ଚରିତ୍ରହୀନ ମାନେ ହିଁ ଅନ୍ୟ ଚରିତ୍ରକୁ ସନ୍ଦେହ କରନ୍ତି।
ଆକାଶ, ଆଉ ଠିଆ ହେଲ କାହିଁକି? ଚାଲ।
ଆରେ କାହାକୁ ଧମକ ଦଉଛ? ଇଏ ବା ତମକୁ ଅଟକାଉଛି।
ଚୁପ୍ କର। ଆରେ ତୁ ଏ ଘରର ମୁରବୀ, ଏ ଘରର ମୁରବୀ ମୁଁ।
ଭାଇ,
ଯାହା ସମସ୍ୟା ହେଇଛି ମୁଁ ତାର ବିଚାର କରିବି, ତୁ କହିବାକୁ କିଏ? ରଘୁ କାକା, ମୋ ବିଚାର ଶୁଣିବା ପର୍ଯ୍ୟନ୍ତ ତମେ ସମସ୍ତେ ନୀରବ ହେଇ ଶୁଣ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ପ୍ରାର୍ଥନା କରୁଛି, କେହି ଶେଷ ପର୍ଯ୍ୟନ୍ତ ପାଟି ଫିଟେଇବ ନାହିଁ। ରଘୁ କାକା,
ଆରେ କହ ସୁର, କହ।
ଛାତି ଯନ୍ତ୍ରଣାରେ ମୁଁ ଛଟପଟ ହଉଥିଲି। ମୋର ଅସହ୍ୟ ଯନ୍ତ୍ରଣା ସହି ନପାରି ବୋହୂ ମା ମୋ ପାଇଁ ଔଷଧ ଆଣି ଦେଇ ମୋ ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ଉଚିତ କରିଛନ୍ତି। ହେଲେ ଓଡ଼ିଆ ସଂସ୍କୃତି କହେ ଭାଇ ବୋହୂ ଦେଢ଼ଶୁର ସମ୍ପର୍କ ଗୋଟେ ସମ୍ମାନବୋଧର ସମ୍ପର୍କ। ମୁଁ ଯେତେବେଳେ ଦେଢ଼ଶୁର, ସିଏ ଯେତେବେଳେ ଭାଇ ବୋହୂ, କେହି କାହାକୁ ଛୁଇଁବା ଉଚିତ ନୁହଁ, ଏପରିକି ଛାଇକି ଛୁଇଁବା ବି ମନା।
ଭାଇ,
ସୁର,
ରଘୁ କାକା,
ଏ ସମୟ ସଂସାର ଭିତରେ ଆମକୁ ଚାଲିବାକୁ ହବ।
ସବୁ ଉଭୟ ପରିପୂରକ।
ମଣିଷ ତ ସବୁ ସମ୍ପର୍କର ଅନ୍ୟ, କିନ୍ତୁ ମଣିଷ ଜୀବନଟା ପ୍ରଥମେ ଗ୍ରହଣ ଯୋଗ୍ୟ।
ରଘୁ କାକା ଠିକ କହିଛ। ବେଳେ ବେଳେ ମଣିଷ ତିଆରି ନିୟମ ପାଖରେ ଏ ମଣିଷ ଜୀବନଟା ତୁଚ୍ଛ ହେଇଯାଇଥାଏ।
ଏସବୁ ନ୍ୟାୟସଙ୍ଗତ ନୁହଁ ରେ ସୁର।
ରଘୁ କାକା, ତମେ ବୋହୂ ମା ଦି ଜଣ ଯାକକୁ କୁହ, ତାଙ୍କର ଯୁକ୍ତି ଉପସ୍ଥାପନ ସଂକ୍ଷେପରେ କହନ୍ତୁ।
ମଝିଆଣୀ ବୋଉମା, ଆରେ ତମେ ପ୍ରଥମେ କୁହ।
ରଘୁ କାକା, ଦେଢ଼ଶୁରକୁ ଛୁଇଁ ପଦ୍ମା ଭୁଲ କରିଛି। ଗୋଟାଏ ପଟେ ଭାଇର ଜୀବନ ରକ୍ଷା ଠାରୁ ଆରମ୍ଭ କରି ପଦ୍ମାର ମିଛି ମିଛିକା ପ୍ରେମ, ଆଉ ଏଇଟା ହଉଛି ଓଡ଼ିଆ ସଂସ୍କୃତି ପରମ୍ପରାକୁ ଲଜ୍ଜିତ। ସେଥିପାଇଁ ଏସବୁ ପାଇଁ ଦାୟୀ ହଉଛି ଏଇ ପଦ୍ମା।
ସାନ ବୋଉମା, ଏଥର ତମେ କୁହ।
ଆଉ କଣ କହିବି କାକା, କେବଳ ଏତିକି କହିବି, ମୋ ଜାଣତରେ ମୁଁ କିଛି ବି ଭୁଲ କରିନି।
ଯଦି ଅଭାଗିନୀଟା ଅଜାଣତରେ କିଛି ଭୁଲ କରିଥାଏ, ତା ଭୁଲ ପାଇଁ ସେ ମଥାପତି ସବୁ ସହି ନେଇଯିବ, ସବୁ ସହି।
ରଘୁ କାକା, ସମସ୍ତଙ୍କର ଯୁକ୍ତି ଉପସ୍ଥାପନ, ଜୀବନ ଦର୍ଶନ, ଓଡ଼ିଆ ସଂସ୍କୃତି ପରମ୍ପରା ବିଧିବିଧାନକୁ ତର୍ଜମା କରି ମୁଁ ସୁରଦାସ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏ ସାନ ବୋଉମାର ସବୁ ଭୁଲ।
ମାନିଗଲି ଭାଇ, ମାନିଗଲି। ପ୍ରକୃତରେ ଆପଣ ହଉଛନ୍ତି ସତ୍ୟବାଦୀ ନ୍ୟାୟବନ୍ତ ମହାପୁରୁଷ।
ଭାଉଜ, ଏଥର ମନ ଶାନ୍ତି ହେଇଗଲା ତ?
ମନ ଶାନ୍ତି ହେଲା କେତେବେଳେ?
ଭାଉଜ,
ହଁ, ଅଶାନ୍ତିର କାହାଣୀ ତ ଆରମ୍ଭ ହେଲା। 6 ମାସ ପର୍ଯ୍ୟନ୍ତ ଅପେକ୍ଷା କର ଦେବରାଜି। ହଁ, ନିଆଁଟା ଲିଭିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧର।
ଆରେ ଯାଅ ବୋଉମା, ଆରେ ନିଜ ନିଜ ରୁମକୁ ଯାଅ।
ରଘୁ କାକା, ଆସାମୀ ଦୋଷୀ ସାବ୍ୟସ୍ତ ହେଇସାରିଲା ପରେ ତାକୁ ଦଣ୍ଡ ବିଧାନ କରାଯାଏ, ଏକଥା କଣ ତମେ ଜାଣିନ?
ହଁ, ଆରେ ଠିକ କଥା।
ତାହେଲେ ଏକଥା କଣ ବଡ ଭାଇଙ୍କୁ ବୁଝେଇବାକୁ ପଡିବ? ଏ ହଉଛି ଜଗନ୍ନାଥ ଦେଶର ମାଟି ଇଏ, ଯୋଉଥିପାଇଁ ଦେଢ଼ଶୁରକୁ ସମ୍ମାନ ଦବାକୁ ଯାଇ ମା ଲକ୍ଷ୍ମୀ ସାଆନ୍ତାଣୀ ଭିନ୍ନ ମନ୍ଦିରର ପୂଜା ପାଆନ୍ତି। ହଁ, ଏଇ ଓଡ଼ିଆ ସଂସ୍କୃତି ପରମ୍ପରା କହେ, ଭାଇ ବୋଉ ଯଦି ଦେଢ଼ଶୁରକୁ ଛୁଏଁ ତାହେଲେ ତାକୁ ମୁଖ୍ୟ ହବାକୁ ପଡେ।
ବୋଉମା,
ପାପ ମୋଚନ ପାଇଁ ତାକୁ ଗୋବର ପାଣି ପିଇବାକୁ ପଡିବ।
ବୋଉମା, ତମେ ନିଜ କଣ ବୋଲି ଭାବୁଛ? ହଁ, ତମେ ନିଜ କଣ ବୋଲି ଭାବୁଛ? ଆମେ ସମସ୍ତେ ବୋକା ଆଉ ତମେ ହଉଛ ଏକୁଟିଆ ବୁଦ୍ଧିମତୀ।
ତା ମାନେ ତମେ କଣ କହିବାକୁ ଚାହୁଁଛ?
ଭାଉଜ, ତମେ ଭାଇଙ୍କର ଉଦାରତାକୁ ଦୁର୍ବଳତା ବୋଲି ଭାବନି ଭାଉଜ, ନହେଲେ ଦିନେ ନା ଦିନେ ତମେ ହାରିଯିବ।
ମୁଁ ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି, ରଙ୍ଗିଲା ରାଣୀ। ଆଉ ମୋ ସହିତ ଯେ ଟକ୍କର ଦିଏ, ମୁଁ ତା ରଙ୍ଗ ଛଡ଼େଇ ଦିଏ।
କଣ ପାଇଁ ଚୁପ୍ କରି ଭାଇ? ବାରମ୍ବାର ମତେ ଚୁପ୍ କରିବାକୁ କହି ବାରମ୍ବାର ମୋ ପାଟିଟା ବନ୍ଦ କରିଦଉଛ।
ଭାଇ, ଆଉ କଣ ବିଚାର ଅଛି କରନ୍ତୁ।
ବିଚାର ମୁଁ କରିଛି, ଦଣ୍ଡବିଧାନ ମୁଁ କରିବି। ବୋହୂମାଙ୍କର ଏ ଅକ୍ଷମଣୀୟ ଅପରାଧ ପାଇଁ ତାଙ୍କୁ ଏଇଠି ଏଇ ମୁହୂର୍ତ୍ତରେ ସମସ୍ତଙ୍କ ସାମ୍ନାରେ ତାଙ୍କର ପାପର ପ୍ରାୟଶ୍ଚିତ ପାଇଁ ସେ ଗୋବର ପାଣି ପିଇବେ।
ଭାଇ,
ଆରେ କାନ୍ଦ କାନ୍ଦରେ ମା, ବୁକୁ ଫଟେଇ ଆତ୍ମଚିତ୍କାର କରି କାନ୍ଦ, ହେଲେ ତୋ କାନ୍ଦ ଶୁଣିବାକୁ ଏଠି କେହି ନାହିଁ।
ବାବା,
ଏଠି ସମସ୍ତେ ଜଣେ ଜଣେ ମୁଖଦ୍ରଷ୍ଟା, ମୁଖ ସାକ୍ଷୀ। ଏଠି ସମସ୍ତେ ଜଣେ ଜଣେ ବେଇମାନ। ଆରେ ମା, ଯୁଗେ ଯୁଗେ ନାରୀମାନଙ୍କ ଉପରେ ହେଇଥିବା ଅବିବେକୀ ମଣିଷମାନଙ୍କର ଅକଥନୀୟ ଅତ୍ୟାଚାର ପୁରାଣ, ଭାଗବତ, ରାମାୟଣ, ମହାଭାରତ ସବୁ ଜାଗାରେ ନାରୀମାନେ ଏଠି ନିର୍ଯାତିତା, ଦ୍ରୌପଦୀ ମାନେ ଏଠି ଅପମାନିତା ରେ ମା।
ବାବା, ବାବା,
ଆଉ ସୀତା ମାନେ ଏଠି ଲାଞ୍ଛିତା।
ବାବା,
ତୁ ଚିନ୍ତା କରନା ରେ ମା, ତୁ ଚିନ୍ତା କରନା, ଧୈର୍ଯ୍ୟ ଧର। ଆରେ ମନେ ପକା ରୁଷବାରେ ଯାଜ୍ଞସେନୀର ସେଇ ବିଭତ୍ସନାର ଦୃଶ୍ୟ, ଯେତେବେଳେ ସ୍ୱାର୍ଥପର ପୁରୁଷ ଗୁଡାକ ଏ ଦୁନିଆ ବଡ଼ ଦାଣ୍ଡରେ ତା ଇଜ୍ଜତକୁ ନିଲାମ କରିଦେଇଥିଲେ, ସେତେବେଳେ କଣ କରିଥିଲା ଯାଜ୍ଞସେନୀ?
ଚେଷ୍ଟା କରି ସେ ନିଜର ଅଙ୍ଗବସ୍ତ୍ରକୁ ରକ୍ଷା କରିପାରିନଥିଲା ରେ ମା।
ବାବା,
ଶେଷରେ ସେ ଦୁଇ ହାତ ଟେକି ନିଜକୁ ସମର୍ପି ଦେଇଥିଲା ସେଇ କପଟି କାହ୍ନା ପାଖରେ।
ବାବା,
ଏ ମା, ତୁ ଚିନ୍ତା କରନା ରେ ମା, ମୋ ମନ କହୁଛି ତୁ ନିଶ୍ଚୟ ରକ୍ଷା ପାଇବୁ। ଆରେ ମା, ତତେ ଏ ବିପଦରୁ କେହି ନା କେହି ଆଜି ନିଶ୍ଚୟ ରକ୍ଷା କରିବ। ଡାକ ମା, ଆରେ ଡାକ, ସେଇ ବିଶ୍ୱ ନିୟନ୍ତା ହଟିଆ ଠାକୁର କାହ୍ନାକୁ ଡାକ, ଡାକ ରେ ମା, ଡାକ ସେଇ ବିଶ୍ୱ ନିୟନ୍ତା ହଟିଆ ଠାକୁର କାହ୍ନା।
ହେ କାଳିଆ ଠାକୁର!
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବାବା, ଆପଣ ଜାଣିଛନ୍ତି, ମହାବାତ୍ୟାର ବର୍ଷା ପବନ ଖାଇ କୋଉ ନର୍ଦ୍ଦମା ଭିତରେ ମୁଁ ପଡ଼ିଥିଲି। ଅନାଥ ଆଶ୍ରମରୁ ଗୋଟେଇ ଆଣି ଯିଏ ମତେ କୁଳବୋହୂର ମର୍ଯ୍ୟାଦା ଦେଲେ, ସେ ହଉଛନ୍ତି ମୋ ବଡ ଠାକୁର, ମୋ ଦେଢ଼ଶୁର। ସେଇ ହଉଛନ୍ତି ମୋ ରକ୍ଷା କବଚ। ମୋ ବଡ ଠାକୁର ଯେତେବେଳେ ନିର୍ଦ୍ଦେଶ ଦେଇ ସାରିଲେଣି, ମୁଁ ଆଉ କାହାକୁ ଗୁହାରି କରିବି କାକା?
ଏ ମା ପଦ୍ମା,
ଯିଏ ମତେ କୋଟି ବସ୍ତ୍ର ଦେଇ ମୋ ଲଜ୍ଜା ନିବାରଣ କରିବେ, ତାଙ୍କୁ ସ୍ମରଣ କରି ମୁଁ ବିଷକୁ ଅମୃତ ଭାବି ପିଇଯିବି ବାବା।
ମା,
ଇଏ ତ ସାମାନ୍ୟ ଗୋବର ପାଣି। ଏଇ ଗୋବର ପାଣିକୁ ଅମୃତ ଭାବି ମୁଁ ଢକ ଢକ କରି ପିଇଯିବି ବାବା, ପିଇଯିବି। ବଡ ଭାଇ,
ମା,
କୋଉ ନର୍ଦ୍ଦମା ଭିତରୁ ଗୋଟେଇ ଆଣି ଆପଣ ମତେ କୁଳବୋହୂର ମର୍ଯ୍ୟାଦା ଦେଇଛନ୍ତି, ବଞ୍ଚିବାର ରାହା ଦେଖେଇଛନ୍ତି। ଆପଣ ସବୁବେଳେ ମୋ ଉପରେ ଛାଇ ହେଇ ରହିଛନ୍ତି। ଏମିତି ସେମିତି ଛାଇ ନୁହେଁ ଭାଇ, ଆପଣ ପରା ମୋ ପାଇଁ ମଣିଷ ଗଛର ଛାଇ।
କିଏ ଏଠି ବିଷ ପିଏ ଅମୃତ ଭାବି, ସବୁ ଦୁଃଖ ସହିଯାଏ ପଥର ସାଜି। କିଏ ଏଠି ବିଷ ପିଏ ଅମୃତ ଭାବି, ସବୁ ଦୁଃଖ ସହିଯାଏ ପଥର ସାଜି। ନିଜେ ଜଳୁଥାଏ ଆଲୋକ ସେ ଦିଏ, ନିଜେ ହାରିଯାଏ ଅନ୍ୟକୁ ଜିତାଏ। ଖରା ବରଷାକୁ ଥାଏ, ଖରା ବରଷାକୁ ଥାଏ ଛାତଟେ ହୋଇ। ଛାଇ ଛାଇ ହୋ ଛାଇ ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ମଣିଷ ଗଛର ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।
ବୋହୂମା, ମୋ ବିଚାରଟା କଣ ଭୁଲ ହେଇଗଲା କି?
ନାଇଁ ଭାଇ, ଆପଣଙ୍କ ବିଚାର କିଛି ବି ଭୁଲ ହେଇନି। ଆପଣ ଜାଣିଛନ୍ତି ଭାଇ,
ବୋହୂମା,
ନଈ ବଢ଼ିରେ ନାଉରିଆଟା ବର୍ଷା ପବନକୁ ଡରେ ଆଉ ଚିନ୍ତା କରେ ନିଜ ହାତରେ ଗଢ଼ିଥିବା ନାଉଟାକୁ ସେ ରକ୍ଷା କରିବା ପାଇଁ ନାଁରେ ବସିଥିବା ଲୋକଟାକୁ ମଝି ନଈକୁ ଠେଲି ଦିଏ।
ସାନ ବୋହୂ,
ହେଲେ ଯାହା ଉପରେ ନାଉରିଆର ଭରସା ଥାଏ, ଯେତେ ଦୁଃଖ କଷ୍ଟ ଆସିଲେ ବି ତା ନିଜ ଲୋକଟା ପହଁରି ପହଁରି ଯାଇ କୂଳରେ ଲାଗିବ।
ବୋହୂମା,
ଯୋଉଥିପାଇଁ ନିଜ ଲୋକଟାକୁ ଯେତେ କଷ୍ଟ ହେଲେ ବି ସେ ନାଉରିଆଟା ଏମିତି ଏକ କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୁଏ।
ବୋହୂମା,
ମୁଁ ଜାଣିଛି ଭାଇ, ଏ ଘରର ମାନ ସମ୍ମାନ ରକ୍ଷା କରିବାକୁ ଯାଇ ଆପଣ ଜାଣି ଶୁଣି ଗୋଟେ ଭୁଲ ବିଚାର କଲେ।
ପାରୁନି ରେ ବୋହୂମା। ଯେଉଁ ଭରସା ଦେଇ ତମକୁ ଏ ଘରକୁ ବୋହୂ କରି ଆଣିଥିଲି, ସେ କଥା ରଖିପାରିଲିନି ରେ ବୋହୂମା।
ତଥାପି ମୁଁ ଖୁସି ଭାଇ, କାରଣ ଗୋଟେ ଅନାଥ ଆଶ୍ରମର ଝିଅକୁ ଆପଣ କୁଳ ବୋହୂର ମର୍ଯ୍ୟାଦା ଦେଇ ଆପଣଙ୍କ ପାଖରେ ସାରା ଜୀବନ ଋଣୀ କରିଦେଇଛନ୍ତି ଭାଇ।
ବୋହୂମା,
ଭାଇ, ଏ ପାଷାଣୀ ଅହଲ୍ୟାଟାକୁ ଆପଣଙ୍କ ପାଦ ଛୁଆରେ ଧନ୍ୟ କରିଦେଇଛନ୍ତି ଭାଇ। ଭାଇ, ମୁଁ ପରା ମୂଲ୍ୟହୀନ ଗୋଟେ ଭଙ୍ଗା ପଥର।
ସେ ପଥର ଦେହରେ ସିନ୍ଦୁର ଲାଗିଯାଇଛି ରେ ମା, ସେ ଏବେ ଦୁର୍ମୂଲ୍ୟ ଦେବୀ ମା। ଆଉ ସେ ଘରର କୂଳ ଲକ୍ଷ୍ମୀ। ମୁଁ ଜାଣିଛି ସେ ସବୁ ଗରଳ ଏ ଘରର ସବୁ ପିଇ ଯାଉଛି।
ପାରିବି ଭାଇ, ନିଶ୍ଚୟ ପାରିବି। ଏ ଘରର ସୁଖ ଶାନ୍ତି ପାଇଁ ମୁଁ ହସି ହସି ସବୁ ଜହରକୁ ପିଇଯିବି।
ବୋହୂମା,
ଆଉ କେବେ ବି ପ୍ରତିବାଦ କରିବିନି ଭାଇ, କେବେ ବି ପ୍ରତିବାଦ କରିବିନି ଭାଇ। ଆପଣ ଜାଣିଛନ୍ତି, ପିଲାଦିନେ ମୁଁ ଲୋକଙ୍କ ଠାରୁ ଶୁଣିଥିଲି ଆଉ ବହିରେ ମଧ୍ୟ ପଢିଥିଲି, ଦେବତା ସ୍ୱର୍ଗରେ ଥାଆନ୍ତି।
ବୋହୂ,
ହେଲେ ଆଜି ପ୍ରଥମ ଥର ପାଇଁ ମୋ ଆଖିରେ ମୁଁ ଜିଅନ୍ତା ଠାକୁରଙ୍କୁ ଦେଖୁଛି।
ପିଲାଟି ଦିନରୁ ମୋ ମାକୁ ହରେଇଛି, ହେଲେ ଆଜି ମୋ ମାକୁ ଦେଖିନି, ମୋ ସାନ ବୋଉକୁ ଦେଖୁଛି।
ଭାଇ,
ସିଏ ତ ସାକ୍ଷାତ ମା।
ଭାଇ,
ମୁଁ ଏଇ ମାକୁ ଦୂରୁ ଥାଇ ଦଣ୍ଡବତ କରୁଛି।
ଭାଇ, ମୁଁ ପିଲାଟି ଦିନରୁ ମହାବାତ୍ୟା ମହାପ୍ରଳୟରେ ବାପା ମାକୁ ହରେଇ ସାରିଛି, ଅନାଥ ଆଶ୍ରମରେ ପଡ଼ିଥିଲି। ହେଲେ ଆପଣ ମତେ ସେଇ ଅନାଥ ଆଶ୍ରମରୁ ଗୋଟେଇ ଆଣି କୂଳବୋହୂର ମର୍ଯ୍ୟାଦା ଦେଇଛନ୍ତି, ଯୋଉଥିପାଇଁ ଆଜି ମତେ ଆପଣଙ୍କୁ ଭାଇ ଡାକିବାକୁ ଇଚ୍ଛା ହଉନି। ଆପଣ ହଉଛନ୍ତି ମୋ ବାପା, ଆଉ ସେଇ ବାପାକୁ ଆଜି ମୁଁ ପ୍ରଣାମ କରୁଛି।
ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୁ ବାଟ। ଓ ଜୀବନଟା ଏମିତିକା ଅଙ୍କା ବଙ୍କା ବାଟ, ସବୁ ବୋଝ ସହି ସହି ଚାଲିବୁ ତୁ ବାଟ। କଣ୍ଟାରେ ଚାଲିବୁ, ଫୁଲ ବିଞ୍ଚୁଥିବୁ, ନିଜେ ଲୁହ ପିଇ ହସ ବାଣ୍ଟୁଥିବୁ। କାହିଁକି ସେ ଚାଲୁଥିବ, କାହିଁକି ସେ ଚାଲୁ।
ଦେବି।
ବାପା, ବାପା, ମକର, ମକର।
କାହିଁକି ଡାକୁଛୁ? କିଏ ଏଠି ଶୁଣିବ? ମୁଁ ପୁରା ମୋ ବାପାଙ୍କର ସୁନା ପୁଅ, ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା। ଆଲୋ ଆସୁନୁ, ଆଲୋ ଆ।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି ଭାଇ, ପ୍ଲିଜ ଆପଣ ମତେ ଛାଡ଼ି ଦିଅନ୍ତୁ।
ଆଲୋ ଆସୁନୁ।
ନାଇଁ।
ବିଶ୍ୱାସଘାତକ ବେଇମାନ!
ବାପା!
ଚୁପ୍ କର। ତୁ ଗୋଟାଏ ଏଡେ ବଡ ନିର୍ଲଜ, ଦେଢ ସୁର ହୋଇ ଭାଇ ବୋହୂକୁ ଦୁଷ୍କର୍ମ କରିବାକୁ ତତେ ଟିକେ ଲାଜ ଲାଗିଲାନି?
ବାପା!
ଆରେ ତୁ ଏଡେ ବଡ ମଣିଷ, ତୋରି କଥାରେ ପଡି ସେଦିନ ଲକ୍ଷ୍ମୀ ପ୍ରତିମା ପରି ବୋହୂକୁ ମୁଁ କେତେ ନିର୍ଯାତନା ଦେଇଛି, ଲୋକଙ୍କ ଆଗରେ ମୁଁ ଅପମାନ କରିଛି, ସୁରଟାକୁ ବି ଅପମାନ କରିଛି।
ମୋର ଭୁଲ ହେଇଯାଇଛି ବାପା।
କୃତଜ୍ଞ ବେଇମାନ, ତୋ ବୋଉର ଚରିତ୍ର ଉପରେ ମୋର ସନ୍ଦେହ ହେଉଛି।
ବାପା!
କେଉଁ ଗୋଟାଏ ଅମଣିଷ ସହିତ ପାପ ପ୍ରଣୟ କରି ତୋତେ ଜନ୍ମ ଦେଇନି ତ?
ବାପା, ତମେ ଚୁପ୍ କର କହୁଛି ବାପା।
ଚୁପ୍ କର। ତୋ ଭଳି ଗୋଟେ ଜାନୁଆରକୁ ଜନ୍ମ ଦେଇ ସେ ମହାଭୁଲ କରିଛି, ମହାଭୁଲ।
ବାପା, ତମେ ସୀମା ଟପି ଯାଉଛ ବାପା।
ଦେଢଶୁର ଭାଇ ବୋହୂକୁ ବୋହୂ ମା ବୋଲି ଡାକେ। ଆମେ କାହିଁକି ଜାଣିଛୁ? କାହିଁକି ନା ଭାଇ ବୋହୂ ମା ଭଳି ପବିତ୍ର। ତୁଟା ଦେଢଶୁର ହୋଇ ଭାଇ ବୋହୂକୁ ବଳାତ୍କାର କରିବାକୁ ଯାଉଛୁ, ଯେତେବେଳେ ତୋ ମାକୁ ବଳାତ୍କାର କରିବାକୁ କେତେ ସମୟ ଲାଗିବ?
ବାପା, ତମେ ଚୁପ୍ କର କହୁଛି ବାପା।
ଆରେ ଚୁପ୍ ନହେଲେ କଣ କରିବୁ? କଣ କରିବୁ ତୁ? ତୁ ଆଜିଠାରୁ ମୋ ପୁଅ ନୁହଁ, ତୁ ଗୋଟାଏ ବାଟ ସାଉଟା ଜାରଜ।
ବାପା, ବାପା, କଣ କହିଲ? ମୁଁ ଗୋଟେ ବାଟ ସାଉଣ୍ଟା ଜାରଜ?
ହଁ, ତୁ ବାଟ ସାଉଟା ଜାରଜ।
ଶଳା ବୁଢା!
ନାଇଁ ବାପାକୁ ଛାଡ଼ିଦିଅ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୋ ଜୀବନ ସହ ଖେଳିବାଟା ମୋର ଗୋଟାଏ ନିଶା, ଆଉ ଜୀବନ ନେବାଟା ମୋର ଗୋଟାଏ ପେସା। ଭଲରେ ହେଲା ତ ଭଲ, ହେଲେ ମୋ ସହିତ ଯିଏ ଚ୍ୟାଲେଞ୍ଜ କଲା ସେ ଶଳାଟା ପୁରା ଲାଶ, ମାନେ ଖଲାସ।
ବେଇମାନ କୁକୁର, ଯେଉଁ ବାପର ହାତ ଧରି ତୁ ଚାଲିବା ଶିଖିଲୁ, ଏ ବାପାର ତଣ୍ଟି ଚିପି ମାରିବାକୁ ତୋ ହାତ ଗଲା କେମିତି ବେ? ତୁ ଗୋଟେ ଏଡେ ବଡ ବେଇମାନ। ଯେଉଁ ହାତରେ ତୁ ତୋ ବାପାର ତଣ୍ଟି ଚିପି ମାରିବାକୁ ବସିଥିଲୁ, ଯେଉଁ ହାତରେ ତୁ ତୋ ଭାଇ ବୋହୂକୁ ବଳାତ୍କାର କରିବାକୁ ଯାଉଥିଲୁ, ସେ ହାତଟା ତୋର ଅକର୍ମଣ୍ୟ ହେଇଯାଉ। ଏଇଟା ଗୋଟେ ବାପର ତୋ ଅଭିଶାପ।
ବାପା,
ଆରେ ମରିବୁ, ମରିବୁ ତୁ। ଏମିତି ସମୟ ଆସିବ ଛଟପଟ ହେଇ।
ବାପା,
ଆ,
ଆସନ୍ତୁ ବାପା।
ଆ, ମୋର କିଛି ହବନି ବାପା। ତୁମେ କହିବା ଆଉ ଏଇଟା ହବ? ଅକର୍ମଣ୍ୟ ନୁହେଁ ବାପା, ଏ ହାତରେ ମୁଁ ଦିନେ ସୁନାର ବ୍ରେସଲେଟ ପିନ୍ଧିବି।
ଜୀବନ।
Yes! You understand? You better understand.
ସୁଲକ୍ଷଣୀ ହେଇଥା ରେ ମା, ସୁଲକ୍ଷଣୀ ହେଇଥା। ତୋ ଭଳି ଦେବୀ ମା ଥାଉ ଥାଉ ମୋର ଆଉ କଣ ଦରକାର?
ନାଇଁ ବାପା, ସବୁ ମୋର ଦୋଷ। ଆପଣ ମତେ କ୍ଷମା କରିଦେବେ ବାପା। ମୋରି ପାଇଁ ଏ ଘରେ ଏସବୁ ଅଘଟଣ ଘଟି ଯାଉଛି।
ହେଲେ ଆଜି ମୋ ବୋହୂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ ମୁଁ ପତର ଖଣ୍ଡିଏ ପଡ଼ିବାକୁ ଦେବି ନାହିଁ। ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ତାକୁ ଏମିତି ଛାଇ ପଡ଼ି ଜଗି ରହିଛି। ଏମିତି ସେମିତି ଗଛର ଛାଇ ନୁହେଁ ରେ ମା, ମୁଁ ତୋ ପାଇଁ ହେବି ମଣିଷ ଗଛର ଛାଇ।
ଛାଇ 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 ଛାଇ, ମଣିଷ ଗଛର ଛାଇ, ମଣିଷ ଗଛର ଛାଇ।